ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟିଏ ଜାଣିବା କଥା ଉପରେ କିଛି କହିବାକୁ ଯାଉଛି, ତାହା ପ୍ରଭୁ ଶ୍ରୀରାମଙ୍କ ବିଷୟରେ, ତ୍ରେତୟା ଯୁଗର କଥା। ରାମାୟଣ ପ୍ରଥମେ ମୁନି ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିଲା ଓ ପରେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ମଧ୍ୟ ରଚନା କରାଯାଇଥିଲା। ତୁଳସୀ ଦାସଙ୍କ କୃତ ରାମଚରିତ ମାନସ ପ୍ରାୟତଃ ଅନେକ ଲୋକଙ୍କ ଦ୍ୱାରା ଆଦୃତ ହେଉଅଛି। ପ୍ରଭୁଙ୍କ କାର୍ଯ୍ୟକଳାପ ଅତି ସୁନ୍ଦର ଭାବରେ ବର୍ଣ୍ଣିତ। ଏହାକୁ ପଠନ କରିବା ଦ୍ୱାରା ଏକ ମନୁଷ୍ୟ ଅଚିରେ ଉତ୍ତମ ମନୁଷ୍ୟରେ ବଦଳି ଯାଇପାରିବ। ଯେଉଁମାନେ ଏହାକୁ ପାଠ କରନ୍ତି, ସେମାନେ ନିଶ୍ଚୟ ଏହାର ସୁଫଳ ଜାଣିପାରିଥିବେ। କିନ୍ତୁ ମୁଁ ଏଠାରେ ଅନ୍ୟ ଏକ ଦିଗ ଉପରେ କିଛି କଥା ରଖୁଅଛି। ପ୍ରାୟତଃ ପ୍ରତ୍ୟେକ ରାମ ମନ୍ଦିରମାନଙ୍କରେ ତଥା ଆମ୍ଭମାନଙ୍କ ଘରେ ମଧ୍ୟ କେବଳ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଓ ମାତା ସୀତାଙ୍କର ଅଭିଷେକ ସମୟର ମୂର୍ତ୍ତି ବା ଫଟୋକୁ ପୂଜିଥାଉ। ଆମେ ପ୍ରଭୁଙ୍କର ରାଜା ରାମଙ୍କ ଅବସ୍ଥାକୁ ଦେଖିଥାଉ। ସେ ରାଜା ଓ ଆମ୍ଭେମାନେ ତାଙ୍କର ପ୍ରଜା। ରାମ ରାଜ୍ୟର ଆଶା ରଖିଥାଉ। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣ ଓ ମାତା ସୀତାଙ୍କ ସହିତ 14 ବର୍ଷ ବନବାସରେ ଥିଲେ, ସେତେବେଳେ ସେ ପ୍ରତ୍ୟକ୍ଷ ଭାବରେ ଅନେକ ମନୁଷ୍ୟ, ମୁନି, ଋଷିମାନଙ୍କୁ ମୋକ୍ଷ ପ୍ରଦାନ କରିଥିଲେ। ସେ ରୂପର ଦର୍ଶନରେ ଅନେକ ଧନ୍ୟ ହୋଇଥିଲେ। ପ୍ରଭୁ ସ୍ୱୟଂ ନିଜେ ସେଇମାନଙ୍କ ପାଖକୁ ଯାଇ ଦର୍ଶନ ଦେବା ସହିତ ଅନେକ ଭକ୍ତମାନଙ୍କୁ ସୁଖ ଶାନ୍ତି ସହିତ ମୋକ୍ଷ ମଧ୍ୟ ପ୍ରଦାନ କରିଥିଲେ, ନୁହେଁ କି? କିନ୍ତୁ ତାଙ୍କର ସେ ଯୋଗୀ ବେଶର ଫଟୋ ବା ମୂର୍ତ୍ତିକୁ ଆମେ ପୂଜି ନଥାଉ, କାରଣ ଏ ମନୁଷ୍ୟ ମୋକ୍ଷ ଅପେକ୍ଷା ପ୍ରଜା ରୂପରେ ରହିବା ପାଇଁ ଚାହିଁଥାନ୍ତି। କିଛି ସୁଖ ଶାନ୍ତିରେ ଜୀବନ ଅତିବାହିତ ହେଲେ ଆମେମାନେ ଖୁସି, ମୋକ୍ଷ କ'ଣ ଦରକାର? ଆଜିର ବିଷୟବସ୍ତୁ ଏହି ପ୍ରକାରର। ଏହା କେତେ ଦୂର ସତ୍ୟ, ବିଚାର ଆପଣମାନେ କରିବେ। ଜୟ ସୀତାରାମ, ଜୟ ସୀତାରାମ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବନ୍ଧୁମାନେ, ମୋ ଲେଖା ଉପରେ ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ମଧ୍ୟ ବହୁତ ମାତ୍ରାରେ କମ୍ ରହୁଛି। ବୋଧହୁଏ ମୋ ଲେଖାର କିଛି ପ୍ରତିଫଳନ ଆପଣମାନଙ୍କ ପାଖରେ ମିଳିପାରୁନାହିଁ। ଚେଷ୍ଟା କରିବେ ବନ୍ଧୁ, ଚେଷ୍ଟା କରିବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ।